ଆଜ୍ଞାମାନେ ଜୁହାର। ମୁଇଁ ଅଧିକାରୀ ପ୍ରଧାନ ଆପଣମାନଙ୍କୁ ଆଜ୍ ପରିବାର ବାବଦରେ କିଛି କହିବାର୍ ଲାଗି ଚାହୁଁଛେ। କଥା ଥି ଅଛି ଆଜ୍ଞା, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ଯହିଁ ଥାଏ ନିରନ୍ତର ବର୍ଷ, ଆଉ ତାହାକୁ କହନ୍ତି ପରିବାର। ସତ୍ କଥା ଆଜ୍ଞା। କିନ୍ତୁ ଇହାଦେ ବର୍ତ୍ତମାନ ଯୁଗେ ସେ ପରିବାରଟା ଆଉ ସେ ପରିବାରର ଭାବଟା କମତେଲ ଯାଉଛେ ଆଜ୍ଞା। ଆପଣମାନେ 20-25 ବର୍ଷର ପୂର୍ବକେ ପଲେଇ ଯାଉନ୍ ଆଗ୍କେ, ଆମର୍ ପରିବାରରେ କମ୍ ସେ କମ୍ କିଛି ନହେଲେ ବି 15-20 ଜଣ ଲେଖା ଆମେ ରହୁଥିଲା। ଅଜା, ଆଈ, କକା, କାକି, ନନା, ନାନୀ, ଏନ୍ତା କରି ନାତି ନାତେନ କରି ପ୍ରତ୍ୟେକ ଘରେ। ସତ୍ କଥା ଆଜ୍ଞା, ମୋର୍ ଅଜା ଘରେ ବି 5ଟା ଭାଇ ଥିଲେ, 7ଟା ବହେନ ଥିଲେ ଆଜ୍ଞା ମାନେ। ଆର୍ ମୋର୍ ଅଜାର ବି ଆଜ୍ଞା 3ଟା ପୁଅ ଆଉ 3ଟା ଝି ଆଉ ନାତି ନାତିଙ୍କର ଆମେ କିଛି ହେଲେ ବି 12-13ଟା ଥିଲୁ ଆଜ୍ଞା ମାନେ। ଦେଖୁନ୍, ସେ ପରିବାରରେ ଗୋଟେ ଆନନ୍ଦ ଉଲ୍ଲାସ ରହୁଥିଲା। ପରିବାରଟା କାଣା ଯେ ଗୋଟେ ମଜା ରହୁଥିଲା ଆଜ୍ଞା ମାନେ। ଯେତେବେଲେ ଖାଇଲେ ପିଇଲେ ଆମେ ଧାର ହେଇକରି ବସୁଥିଲୁ ଆଜ୍ଞା ମାନେ, ଗୋଟେ ପରଛିତି ପୁରା ଏମଠୁ ସେମୁଷା ଖାଇଲା ବେଲେ ଗୋଟେ ଅଲଗା ମଜା ହଉଥିଲା ଆଜ୍ଞା ମାନେ। ଚାହା ପିଇଲା ବେଲକେ ଆଜ୍ଞା ମାନେ 3 ଲିଟରିଆ କେଟଲି, ସେ କେଟଲି ତ ଆଜକାଲ ହୁଏତ ଉଭେଇ ଯିବାନ, ଆର୍ କଂସା ଥାଲି ଯେ ଯାହା ପିଇବା। ଆଉ ବର୍ତ୍ତମାନ ଦେଖୁନ୍ ଆଜ୍ଞା, ଚାହା ଟିକେ ଯଦି ପିଇବି ବୋଲେ ଘରେ କିଏ ନାଇଁ, କେନ୍ ଚାହା ଦୋକାନକେ ଯିବେ, ସେଟା ବି ସୁଗର ଫ୍ରି ଚାହା ଟିକେ ବୋଲବେ, ବିନା ଚିନି ବାଲା, ସୁରକୁଟେ ମେତା। ପରିବାରର ମଜା ସେନ କିଛି ନାଇନ ଆଜ୍ଞା। ଆଗରେ ଯେତେବେଳେ ପରିବାରରେ ଆମେ ନୂଆ ଖାଉଥିଲୁ ଆଜ୍ଞା ମାନେ, ଘର ଭରି ଯାଉଥିଲା। ଇହାଦେ ଯଦି କେନ୍ସି ଲୋକ ଗୋଟେ, ଶିକ୍ଷିତ ଲୋକ ଗୋଟେ ପଚରାବେ, ନୂଆ ଖାଇଲ କି ନି ବୋ ବୋଲେ, ନୂଆ କାଣା ଖାଇମୁ ବୋ, ସେ ବାବୁ ବେଙ୍ଗଲୋର ନୂଆ ଆସି ନି ପାରଲା ବୋଲସନ୍। ସତ୍ କଥା ଆଜ୍ଞା ମାନେ। ଦୁଇଟା ପ୍ରାଣୀ, ମା ବୁଆର ଛୁଆ ଗୋଟେ, ଛୁଆକେ ଛାଡ଼ିକରି ନୂଆ ଖାଇ ପାରବେ କି ଆଜ୍ଞା ମାନେ? ଦେଖୁନ୍, ସେ ପରିବାର ପରିବାର ଫରକଟା କାଣା ଆପଣମାନେ ବାଛୁନ୍ ଆଜ୍ଞା ମାନେ। ପରିବାର ତାହାକେ କହେସନ୍ ଯେନ କି କିଏ କାହାକେ ବାର ନା କରନ୍, ତାହାକେ କୁହାଯାଏସି ପରିବାର। ପରସ୍ପର ଭିତରେ ସ୍ନେହ, ଆଦର, ଉଲ୍ଲାସ, ଗୋଟେ ଯିବାର ମଜା ରହେସି ପରିବାର ଭିତରେ ଆଜ୍ଞା ମାନେ। କିନ୍ତୁ ଇହାଦେ ଦେଖୁନ୍ ଆଜ୍ଞା ମାନେ, ପରିବାର ବୋଲେ ତିନିଟା ଜଣ, ଏକ ତ ଟୁକେଲଟେ କି ମା ବୁଆଟେ କି ପିଲାଟେ ମା ବୁଆଟେ। ବର୍ତ୍ତମାନର ପରିବାର ସବୁ ଆପଣ ଦେଖୁଥିବେ ଆଜ୍ଞା ମାନେ। ଯଦି କେବେ ଅସୁସ୍ଥ ହେଇଯିବେ ବୋଲେ ଦୋକାନ ପାତି ବନ୍ଦ, ମେଡ଼ିସିନ ଟିକେ ଆନବାର୍ ଲାଗି ଲୋକଟେ ନାଇଁ ଥାନ୍ ଆଜ୍ଞା ମାନେ। କିନ୍ତୁ ଆମର୍ ସେ ବେଲକେ ଆଜ୍ଞା, ଆଗଲି କଥା ବୁଝୁନ୍, ଆମର୍ ଅଜା ବେଲର୍ କଥା, ଯଦି କିଏ ଗୋଟେ ବେମାର ପଡ଼ିଗଲା, ତାର୍ ଗୋଦା ଟାଣିଲା ବେଲକେ ତାର୍ ଗୋଡ଼ ଆଡ଼େ 10-10 ଲୋକ ଜମା ହେଇଯାଉଥିଲେ। 10ଟା 12ଟା ଲେଖା ହଲ୍ ଫାନୁଥିଲେ ଆଜ୍ଞା ମାନେ। ସେ ବେଲେ କେନ୍ ଭେଟେ ନାଇଁ ଗଲେ ବି ଚଲୁଥିଲା। ଇହାଦେ ଦେଖୁନ୍ ଆଜ୍ଞା ମାନେ, ସଂସାରର ଚାଲଚଲନ, ସେ ଚାଲଚଲନ, ସେ ପରିବାର ବି ପରିବାର। ସେତ୍କି ବେଲେ ଆଜ୍ଞା ମାନେ ପଇସା ନିଥାଏ, କିନ୍ତୁ ଭାଇ ବହେନ ଲୋକ ବନ୍ଧୁ ସବୁ ପାଖେ ଥିଲେ ଆଜ୍ଞା ମାନେ। କିନ୍ତୁ ବର୍ତ୍ତମାନ ପଇସା ପାଖେ ଅଛି, ହେଲେ ପରିବାର ପାଖେ ନାଇନ। ଏଟା ଫ୍ୟାକ୍ଟ କଥା ଆଜ୍ଞା ମାନେ। ଆପଣମାନେ ବିଚାର କରୁନ୍ ଯେ ଆମେ ଆଗର ପରିବାରଟା ଠିକ୍ ହେ ଇହାଦେର ପରିବାରଟା ଠିକ୍ ହେଇଛି ଆଜ୍ଞା। ଏନ୍ତା ମହାମାରୀ, ଏନ୍ତା କରୋନା ସେ ବେଲେ ବି ହଉଥିଲା ଆଜ୍ଞା ମାନେ। ହେଲେ କାଣା ହଉଥିଲା, ଗୋଟେ ଗୋଟେ ପରିବାରରେ ଚାରିଟା ପାଞ୍ଚଟା ଭାଇ, ଚାରିଟା ପାଞ୍ଚଟା ଟୁକେଲ ଥିଲେ। ଗୋଟେ ଅଧେକେ ମହାମାରୀ ଉଡ଼େଇ ନେଇଗଲେ ବି ଆଜ୍ଞା ପତା ନାଇଁ ଚଲୁଛି। କିନ୍ତୁ ବର୍ତ୍ତମାନ ଦେଖୁନ୍ ଆଜ୍ଞା, ବିଡ଼ମ୍ବନା ଦେଖୁନ୍ ଆଜ୍ଞା, ବର୍ତ୍ତମାନ ପରିବାରରେ ଟୋଟାଲ ମେମ୍ବର ବୋଲି ତିନିଟା ଆଜ୍ଞା। ଯଦି କାହାକେ ଗୋଟେ ବି ଉଡ଼େଇ ନେଇଗଲା ବେଲେ କରୋନା, ପରିବାରଟା କାଣା ପରିବାର ହେଇକି ରହବା ବେଲେ ଆଜ୍ଞା ମାନେ? ତ ମୋର୍ କହବାର୍ ମାନେ ଆଜ୍ଞା, ପରିବାରଟା ସେ ବେଲର୍ ପରିବାର ଭଲ୍ ଥିଲା, ଇ ବେଲର୍ ପରିବାର ଭଲ୍ ଅଛି, ଆପଣ ଟିକେ ବିଚାର କରୁନ୍। ବିଚାରଟା ଆପଣଙ୍କର ହାତରେ ରହିଲା। ଜୟ କୋଶଲ।